ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟିଏ ନ୍ୟୁ ଭ୍ଲଗ୍କୁ। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ତ ଷଷ୍ଠୀ ଓଷାର ଭ୍ଲଗ୍ଟି ଆପଣମାନେ ଦେଖିଥିଲେ। ଆଉ ଏବେ ଆମର ଷଷ୍ଠୀ ଓଷାରେ ଆମ ଘରେ ଅରାନ୍ଧ, ସେଥିଲାଗି ମୁଁ ସକାଳେ ବହୁତ ଗୁଡ଼ାଏ କାମ ଅଛି, ସେଥିଲାଗି ସକାଳୁ ସକାଳୁ ଫ୍ରେଶ୍ ହେଇଗଲିଣି, ପୂଜା କରିବି। ପୁଣି ଆମ ଘରେ ଯେଉଁ ଏଠି ସମସ୍ତଙ୍କର ଆମ ସାହି ପଡ଼ିଶାରେ ପାଣିର ସମସ୍ୟା ବହୁତ, ସେଥିଲାଗି ଆମ ଘରେ ସାମର୍ସେ ବସୁଛି, ସେ ମାନେ ମିସ୍ତ୍ରୀମାନେ କାମ କରୁଛନ୍ତି, ବହୁତ ଗୁଡ଼ାଏ କାମ ଅଛି। ଆଉ ଏଠି ମାମୁନ ଶୋଇଛି। ମାମୁନ ଶୋଇବା ମାନେ ଉଠିବା ଆଗରୁ ଆମକୁ ବହୁତ କିଛି କାମ ସାରିବାକୁ ପଡ଼ିବ, ନହେଲେ ଉଠିଲେ ବହୁତ ହଇରାଣ କରେ ସେ। ଆଉ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି। ଏଠି ତ ମାମୁନ ଶୋଇଛି, ତାକୁ ଡିଷ୍ଟର୍ବ କରିବିନି, ନହେଲେ ଉଠି ପଡ଼ିଲେ ବହୁତ ହଇରାଣ କରିବ। ଏବେ ମୋର ପୂଜା କାମ ସରିଲାଣି। ପୂଜା ପରେ ମୁଁ ଏଠି ଆମର ଯେଉଁ ସେଠି ମିସ୍ତ୍ରୀ ଭାଇ କାମ କରୁଛନ୍ତି, ସେଠି ଟିକେ ଦେଖିବି କ'ଣ ସବୁ କରୁଛନ୍ତି, ଆଉ ତାପରେ ଯିବି ରୋଷେଇ କରିବା ପାଇଁ। ଆପଣମାନେ ଦେଖନ୍ତୁ ଆଗକୁ।
ଏଟା ୱାଶ ହେଲା ପରେ, ୱାଶ ହେଲା ପରେ ୱାଶ ହେଉଛି, ବାହାରୁଛି, ମାନେ ୱାଶ କରାହେଉଛି। ଏ 4-5 ଘଣ୍ଟା ୱାଶ କରାହବ। ଏ ଯେ ଗୁଣ୍ଡି ବାହାରୁଥିଲା ନା, ସେଇନ ଦିଆ ହେଇନା ସବୁ ଯେ ୟୁରିଆ ଗୋବର ଖାଲି ସବୁ ପକେଇ ଦେଇକି ଯାଇଛନ୍ତି। ଏଇ ଯେ ୟୁରିଆ ସାର ଦିଆହେଇଛି ବୋଲି ଏଗୁଡ଼ା ବାହାରୁଛି ନାହିଁ ସବୁ ଫେଣ। ଟାଇମ୍ ଦେଖା ହେଇଛି ତ ଯେ କେତେଟାରୁ ଷ୍ଟାର୍ଟ? ତୁମେ ସବୁ ଫିଟିଂ କରିଦେଇକି ଯିବ, ମଟର ବସେଇ ଦେଇକି। ଏଇ ଯେ କାଲି ଯେ ମିସ୍ତ୍ରୀ ଆସିছে ସେମାନେ ବସେଇବେ। ଇଏ ବାବା, ଏ ଦାଦାଙ୍କ ପୁଅ ତ, ଏ ଯେ ଝୁନା ଯିଏ ତାଙ୍କ ଭାଇ। ବାବାରେ, ସବୁ ୟୁରିଆ ସାର ଗୋବର ଯେ ଯାହା ଦିଆହେଲା ସବୁ ବାହାରିକି ଆଉଛି। ସର୍ଫ ବି ଦିଆହେଲା, ସେଇ ପାଇଁ ଫେଣ। ମୁଁ ଭାବୁଛି ଫେଣ ଏତେ ବି ହେଉଛି କେନି। ବାବା ତ ସର୍ଫ ଢାଳିଥିଲେ ସବୁ।
ଓକେ, ମିସ୍ତ୍ରୀ ଭାଇ ତ କାମ କରୁଛନ୍ତି ତାଙ୍କର। ମୁଁ ଏବେ ଆସିଲି ଅରାନ୍ଧ ଯେହେତୁ, ସେଥିପାଇଁ ମୁଁ ସବୁ ପରିବା ଗୁଡ଼ାଏ ନେଇ ନେଇଛି। ଆଉ ସେଥିରେ ତ ଆମର ଅରାନ୍ଧ ଯେହେତୁ, ଆଉ ଅରାନ୍ଧରେ ସବୁ ପରିବାର ସବୁ ଭଜା ହୁଏ। ଆଉ ମୋର ଏଠି କାଙ୍କଡ଼, ମୁଁ ପୋଟଳ, ଭେଣ୍ଡି, କଲରା ସବୁ ନେଇଛି, କଖାରୁ ସବୁ ନେଇ ନେଇଛି। ଦେଖି ଯୋଗାଡ଼ କରିବା ପାଇଁ ବସିଛି, କେତେବେଳେ ସରୁଛି ଦେଖିବା। ଆଉ ରାତିରେ ବି ମୁଁ ଆମ୍ବଳିଆ କରିଛି, ପୁଣି ଶାଗ ଭଜା କରିଛି। ଆଉ ମଷ୍ଟ ତ ଅରାନ୍ଧରେ ନଡ଼ିଆ ପଖାଳଟେ ନିହାତି ହେବ, ନହେଲେ ଭଲ ଲାଗେନି। ମୁଁ ନଡ଼ିଆ ପଖାଳ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି, ଲାଷ୍ଟରେ ଦେଖେଇବି କ'ଣ ସବୁ କରିଛି, ଆପଣମାନଙ୍କୁ ନିହାତି ସବୁ ଦେଖେଇବି।
ସବୁ ପରିବା କାଟି ରେଡ଼ି କରିସାରିଲିଣି। ଆଉ ଏଠି ପୋଟଳ, କାଙ୍କଡ଼, କଲରା, କୁନ୍ଦୁରି, କଖାରୁ ସବୁ ମୁଁ କାଟିକି ରେଡ଼ି କରିସାରିଲିଣି। ଆଉ ଏଠି ମୁଁ କ'ଣ କରୁଛି, ଆପଣମାନେ ଦେଖନ୍ତୁ।
ହେଇଛି। ଏଇଟା ହେଉଛି ଆମର ନଡ଼ିଆ ପଖାଳ। ଦେଖନ୍ତୁ, ନଡ଼ିଆ ପଖାଳ। ଏଠି ହେଉଛି ଆମର ପ୍ଲେନ୍ ପଖାଳ ଅଛି। ତାପରେ ଏଠି ଆମର ଆମ୍ବୁଳିଆ ଅଛି, ଆମ୍ବୁଳିଆ ବନାଯାଇଛି।
ଓଉ ପାଣି କଖାରୁରେ ତିଆରି ହୁଏ, ଆମ୍ବୁଳିଆ କରୁଛୁ।
ଏଠି ଆମର ସବୁ ଭଜା ଦେଖନ୍ତୁ, ସବୁ ଭଜା ଦେଖନ୍ତୁ, ଏତେ ସବୁ ଭଜା ହେଇଛି। ଏଠି ଘାଣ୍ଟ ହେଇଛି, ଏଇଟା ଗୋଟେ ଛତୁ ତରକାରୀ ହେଇଛି।
ଆଉ ଏଠି ଆମର ମୁଁ ମିଟ୍ କେସ୍ରେ ରଖିଛି ମାଛ କଷା କଷିଛି। ଯେହେତୁ ଆମର ମଙ୍ଗଳବାର ନା, ସେଥିଲାଗି ଆମେ ଖାଇବୁନି ମଙ୍ଗଳବାର, ତ ଅଲଗା ରଖାଯାଇଛି ସେଟା। ଏଇ ଦେଖନ୍ତୁ, ଏଇଟା ହେଉଛି ମାଛ। ଏବେ ପୁରା ଆମର ରୋଷେଇ ସବୁ ରେଡ଼ି ହେଇଗଲାଣି। ଆଉ ଟିକେ ମୁଁ କିଛି ବ୍ରେକଫାଷ୍ଟ କରିନି, କିଛି ଖାଇନାହିଁ ସକାଳୁ। ଆଉ ସକାଳେ ଏସବୁ ପୁରୀ ତରକାରୀ ସବୁ ଅପା ଘରୁ ଆସିଛି। ତାଙ୍କ ଘରେ ଶିବ ତୁଳସୀ ଦିଆ ପୂଜା ଥିଲା, ସେଥିଲାଗି ତାଙ୍କର ପୁରୀ ତରକାରୀ ସବୁ ଭୋଗ ସବୁ ଦେଇଥିଲେ। ସେସବୁ ମୁଁ ଖାଉଛି ବସିକି। ଆଉ ବହୁତ ଜୋରେ ଭୋକ ଲାଗିଯାଇଥିଲା, ଖାଉଛି। ଆଉ ଖାଇ ସାରୁ ସାରୁ ଏଠି ଆମର ମାଛ ଆସିଯାଇଛି। ମାଛ, ଇଲିଶି ମାଛ, ପୁଣି ପହଣା ମାଛ ଆସିଥିଲା, ତାକୁ ମୁଁ କରିନେଇଥିଲି ଆଉ ସେ ତରକାରୀ କରିନେଇଥିଲି। ତାପରେ ଏଇଟା ଇଲିଶି ମାଛ ଆସିଲା ପରେ ତାକୁ ଭଜାଭଜି କରିନେବି। ଆଉ ଏଠି ମୋତେ ଦେଖନ୍ତୁ, ମାଛ କେଳିବା ସମୟରେ ଆମର ତ ମେଇରେ ଅଭାବ ନାହିଁ। ଆଉ ମେଇମାନେ ଯେତେ ଆପଣମାନଙ୍କର ଯେଉଁମାନେ ମେଇକୁ ଭଲ ପାଉଥିବେ, ସେମାନେ ଆମ ଘରୁ ନେଇପାରିବେ, ମେଇର ଅଭାବ ନାହିଁ। ଆଉ ସେମାନେ କେମିତି ହେଉଛନ୍ତି ଦେଖନ୍ତୁ ମେଇ ସବୁ। ଆଉ ୟାକୁ ତ ଗୋଟେ ହିଁ ଆପଣମାନେ ଦେଖୁଛନ୍ତି, ଆହୁରି ବି ବହୁତ ଅଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି କେତେବେଳେ। ଏଠି ଆମର ରୋଷେଇ ରେଡ଼ି ହେଇକି ହେଉଛି। ଆମ ବାବାଙ୍କୁ ବସେଇ ଦେଇଛି ଖାଇବା ପାଇଁ। ଆଉ ପୁଣି ମା ବାବାଙ୍କ ସହିତ ମାମୁନ ବସୁଛି ଖାଇବା ପାଇଁ, ହେଲେ ସେ ଆସୁନାହିଁ। ମାଛକୁ ତାର ବଡ଼ ଭୟ, ମାଛ ଦେଖିଲେ ବହୁତ ଡରେ। ଆଉ ମାଛ ପାଇଁ ସେ ଆସୁନାହିଁ, କେତେ ପୁରା କାନ୍ଦ ଲଗେଇଛି। ଏଟା ଖଟା ନୁହେଁ, ଏଠି ତୁ ଖାଇବୁ, ଏଇ ତୋ ପାଇଁ ବେଢ଼ା ହେଇଛି। ବସ୍ ବସ୍ ବାବା, ବସ୍ ବୟ। ମୋବାଇଲ ନା ଶ୍ରଦ୍ଧା ଖାଉଥିଲା କେମିତି ଦେଖ କହିମି ବୋ। ତୋରି ଫଟୋ ଉଠଉଛି, ତୋ ପାଇଁ ଏଇଟା ବେଢ଼ା ହେଇଛି, ତୋରି ଫଟୋ ଉଠଉଛି। ଏବେ ବୋଉ ବସିଛି ଖାଇବା ପାଇଁ। ବୋଉ ଆଉ ବାପା ବି ଆସିଥିଲେ, ଘରୁ ଆସିଥିଲେ। ବାପା ଖାଇସାରିଲେଣି, ବୋଉ ବସିଛି ଖାଇବା ପାଇଁ। ଆଉ ମୁଁ ବାଢ଼ି ଆଣିଛି, ମୁଁ ବି ଖାଇବି ପଖାଳ। ଆଉ ଆମର ତ ଯେହେତୁ ମଙ୍ଗଳବାର ଆଜି, ଆମେ ଆଇଁଷ ଖାଇବୁନି, ସବୁ ନିରାମିଷ। ମୁଁ ନିରାମିଷ ଖାଇବି। ଆମର ଛତୁ ତରକାରୀ ହେଇଛି। ଆଉ ଏଠି ଆମର ମାମୁନ ପାଇଁ ତାଙ୍କର ମାମା ଜଣେ ସବୁ କିଛି ଦେଇଛନ୍ତି, ହେଲେ ସିଏ କେମିତି ଛକା ପଞ୍ଝା ଖେଳ ଖେଳୁଛି ଦେଖନ୍ତୁ।
ଖାଇବା ପାଇଁ ମାଛରେ ତାର ବହୁତ
ଆଦୌ ଆସୁନାହିଁ ଖାଇବା ପାଇଁ।
ମାମା, ସେମିତି ଖିଆଯାଏ ତ? ମାମା, ଆଜି ତୋର ଘରେ କ'ଣ କି? ଆଜି ତୋ ଘରେ କ'ଣ କି ମାମା? ମାମା, ଆଜି ତୋ ଘରେ କ'ଣ କି ଆଜି?
ଆମ ଘରେ ଆଜି ଚିକେନ ପଖାଳ।
ବା ଚିକେନ ପଖାଳ। ବା ଆଜି କ'ଣ ତୁ କହ, ଏଠି ବସିକି କହ।
ଆଜି
ଅରାନ୍ଧ ଯେ ତୁ ତ ଜାଣିନୁ, ରହିନୁ, ଜାଣିବୁ କେମିତି? ସେ ତ ତା ମାଉସୀ ଘର ସଦାବେଳେ।
ମାମା, ମାମା ସଦାବେଳେ ଖାଲି ତାର ଡ୍ରଇଂ, ଆଉ ପାଠ ପଢ଼ାରେ ଆଦୌ ତାର ମନ ନାହିଁ। ସଦାବେଳେ ତାର ଡ୍ରଇଂ କରିବାରେ ମନ। ଆଉ ହଉଛି ଆଗେ ତ ଗଲା ଗୁରୁ ଦିବସ 5।
ମାମା, ଖାତା କି ସବୁ ଛିଡ଼ିଯିବ, ମୁଁ ଚିତ୍ର କରିବିନି ତ।
ଚିତ୍ର ପାଠ ପଢ଼ିବ ନା। ଗୁରୁ ଦିବସ ଗଲା, ତାପରେ ହଉଛି ସଜବାଜର ଟିକେ ମନ ଗଲା, ହଉଛି ମେହେନ୍ଦି କଟେଇଲା ରାତିରେ 6 ତାରିଖରେ। ତାର 7 ତାରିଖରେ ପୂଜା ଆସିଲା, ପୂଜାରେ ବି ପୂଜା ପରଦିନ ବି ପାଠ ପଢ଼ା ହେଲାନି। ଗଣେଶ ମାନେ ଗଣେଶ ଠାକୁର ପାଠ ପଢ଼େଇଲେ ତ ସବୁ ବହି ଗଣେଶ ଠାକୁରଙ୍କୁ ଦେଇଛି, ପାଠ ପଢ଼ା ବନ୍ଦ। ତାପରେ ହଉଛି ଅରାନ୍ଧ, ଆମର ଷଷ୍ଠୀ ଓଷା। ତାପରେ ଅରାନ୍ଧ ଗଲାଣି ଆଜି ଖିଆ ତାର ଅରାନ୍ଧ। ଏବେ ତାକୁ ଆସି ବସେଇବା ପାଇଁ ପାଠ ପଢ଼ିବା ବସିଛି, ସିଏ ତାର ଡ୍ରଇଂରେ ବ୍ୟସ୍ତ। ମାମା, ଏଥର ଟିକେ ପାଠ ପଢ଼ ମାମା। ଡେଲିଟା ପାଠ ପଢ଼ିବ ମୋ ଗେଲି। କେତେ ଗେଲ! ତା ଦିଦି ଘରେ ଥିଲା, ଏବେ ଏଇ ଆସିଲା, 2 ଦିନ ହେଲାନି ତା ଦିଦି ଘରେ। ହଁ ମା, ଏବେ ନା, ଏବେ ଥାଉ, ଥାଉ। ଏବେ ବାବା ପାଠ ପଢ଼ିବା। ଏବେ ବହୁତ ଇଏ ହେଲା, ଖେଳ ହେଲା, କେତେ ସବୁ ଖେଳ, ନାଚ ଗୀତ, ବୁଲାବୁଲି ସବୁ ହେଇଛି। ଏବେ ଶୁଣ, ଏବେ ପାଠ ପଢ଼ିବା। ଓକେ, ମୁଁ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ମାମୁଁଙ୍କୁ ଟିକେ ପାଠ ପଢ଼େଇବି। ରହୁଛି, ନମସ୍କାର।
ନମସ୍କାର।
ଆମେ ଦେଖିବା।